ତ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଲୋଡ଼ିଂ ସରିନି, ଚାଲିଛି ଲୋଡ଼ିଂ। ତ ଯିବା, ତ ଆମେ ଚାଲିଲୁ ଗାଧେଇ ଦେନା, ଆରାମସେ ଖାଇବାର ଅଛି, ଯେହେତୁ ଆଜି ଲୋଡ଼ିଂ ସରିଗଲା। ଆଉ ଦେଖୁଥିବେ ରସି ତ୍ରିପାଲ କରିକିନା ପୁରା ଫିଟିଙ୍ଗ ଫାଟିଙ୍ଗ ନା, ଯେହେତୁ ବର୍ଷା ଦେଖୁଥିବେ ଆକାଶ କେମିତି ଦିଶୁଛି, ତ ସେଥିଲାଗି ପୁରା ତିନି ତିନି ତିରପାଲ। ଆଉ ଦେଖୁଥିବେ, ଆଉ ଏତେ ରାତିରେ ଭାଇ ଜଣଙ୍କୁ ଭେଟିଗଲି, ମାନେ ବହୁତ ଦିନ ତାଙ୍କ ସାଙ୍ଗେ କଣ୍ଟାକ୍ଟ ଥିଲା ଇନଷ୍ଟାଗ୍ରାମରେ, ଆଉ କେବେ ତ ଭେଟଘାଟ ନାଇଁ ହେଉଥିଲା, ଆଜି ଫାର୍ଷ୍ଟ ଟାଇମ୍ ଭେଟଘାଟ। ହ୍ୟାଲୋ ଭାଇ ସାଙ୍ଗମାନେ, ଆଉ ଦେଖୁଥିବେ ମୋ ଦୁଃଖ ତ ପଟିଆ ପଟିଆ ଆଜି ପଡ଼ିଗଲା। 8 ଦିନ ଠିଆ ହେଲା ପରେ ମୋ ବ୍ୟାଟେରୀ ଡାଉନ୍। ତ ସେମାନେ ଅଧିକା କିଛି ଷ୍ଟାର୍ଟ ନାଇଁ କରେ, ଭିଡ଼ିଓ ଦେଖୁଥିବେ ଫାଷ୍ଟ ଲାଷ୍ଟ। ତ ଅଲରେଡ଼ି ଡାଇନାମୋ ବାଲାକୁ ଡାକିନା ଧରା ଆଣିଲା ବ୍ୟାଟେରୀ ବାଲା, ତ ବ୍ୟାଟେରୀ ଷ୍ଟାର୍ଟ ହେବ। ତ ସେ ଭାଇ ବି ଆଇଛି, ଦେଖାଯାଉ। ତ ଦେଖୁଥାନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ, ଆଜି ମୋ ଲାଇଫରେ କେତେ ଦୁଃଖ କେତେ କଷ୍ଟ ହେଉଛି ଦେଖେଇବି। ଆଉ ଯଦି ଭଲ ଲାଗିଲେ କମେଣ୍ଟ ନିହାତି କରିଦେବେ, ସେୟାର, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି କରିବେ। ଭିତରେ ଅଛି ବାବା। ତ ଦେଖୁଥିବେ ସେମାନେ ଅଲରେଡ଼ି ବ୍ୟାଟେରୀ ଆଣିନା ସେ ଟେଷ୍ଟ କରିଦେବେ, ତାପରେ ଗାଡ଼ି ଷ୍ଟାର୍ଟ ହେବ।
इसको थोड़ा ऐसा करो ना यार, तब बैटरी वायर लगाते बनेगा मतलब।
नहीं होगा, उसको नहीं खुलेगा। खुलता तो मना नहीं करता, उसको खुलने में क्या दिक्कत है हमको? वो पूरा आगे आ गया है। क्या कि स्पंज नहीं लोड करते हैं क्या? जो चुंबक में उठाता है वो ठोक दिया है। ତ ସାଙ୍ଗମାନେ ଫାଇନାଲି ଷ୍ଟାର୍ଟ ହେଇଗଲା ଗାଡ଼ି। ଆଉ ମୁଁ ତ ଜାଣିଥିଲି, ଆମେ ତ ଖାଲି ବ୍ୟାଟେରୀ ଡାଉନ୍ ହେଲା ମୁଁ ଜାଣିଥିଲି, ଯେହେତୁ 8 ଦିନ ହେଇଗଲା ନା ଗୋଟେ ଜାଗାରେ ଠିଆ ହେଇକିନା ଶୋଇ ଶୋଇ ତ ହାଲତ ଖରାପ। ତ କାଲି ଯେତେବେଳେ ଆସିଲୁ କାଲି ସନ୍ଧ୍ୟାରେ ଆଉ ମୁଁ ଷ୍ଟାର୍ଟ ମାନେ ମନେ ନାହିଁ, ତ ସେଇ ସକାଶେ ମୋ ନିଜ ଗଲତି ଲାଗି ବ୍ୟାଟେରୀ ଡାଉନ୍ ହେଲା। ତ भाई आए थे, भाई ठीक है ना, बैटरी ठीक है ना? मस्त है। ତ ଭାଇର ଦୋକାନ ଅଛି ଟାଟି ବାନପୁରୀ ଛକେ ଛକେ। ତ ଦେଖାଯାଉ ଫେର ଗାଡ଼ି ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ଟୁ ବନ୍ଦ କରିନା ଷ୍ଟାର୍ଟ କର, ଫେର ଷ୍ଟାର୍ଟ କରିଦେବା, ଭାଇକେ ଛାଡ଼ିଦେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ ଗାଡ଼ି ତ ଷ୍ଟାର୍ଟ ହେଇଗଲା, ସେ ମିସ୍ତ୍ରୀ ପଳେଇଲା। ଆଉ ଆଜି ତ ନାସ୍ତା ଫାସ୍ତା କିଛି ନାହିଁ, ବୋବା ରୋଷେଇ କରିସାରିଲା ଭାତ ଡାଲି, ଆଉ ମୁଁ ଆଣି ପକେଇଥିଲି ଭେଲମୁଢ଼ି, ବୋବା ଲାଗି ଭେଲମୁଢ଼ି।
ବିମଲ ନାଇଁ କହିବ। ବିମଲ ନାଇଁ କହିବ।
ତ ଆଜି ନାସ୍ତା ଲାଗେ, ଗାଡ଼ି ତ ଲୋଡ଼ିଂ ଚାଲିଏ, ମେଘୁଆ ପାଗ କରି ଫେର ଦେଖୁଛି ଝାଳ ପ୍ରବଳ ବାହାରୁଛି। କିଛି କାମ ନାହିଁ, ଏଇଠୁ 1 କିଲୋମିଟର ଚାଲିଲେ ଗଲେ ଡାଇନାମୋ ଦୋକାନ, ଡାଇନାମୋ ଚାଲିଲେ ଆଣିଲି ଯାକେ। ତ ଷ୍ଟାର୍ଟ ଏବେ ବନ୍ଦ କରାହେଇଛି, ଫେର ଆଉ 10-15 ମିନିଟ୍ ଫେର ଷ୍ଟାର୍ଟ କରାଯିବ, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ ଦେଖୁଛ ମୋ ଗାଡ଼ି ତ ଲୋଡ଼ିଂ ଚାଲିଛି, ଆଉ ଫାଇନାଲି ତ ଅଧା ହେଇଗଲା ନା, ଆହୁରି ଅଧା ବଚିଛି। ତ କାହିଁ ବୋଇଲେ ଆଜି ଲେବର ବି କମ୍, 5ଟା ନା 7ଟା ଆସିଛନ୍ତି, 10ଟା ଲେବର ହେଲେ ପାଖାପାଖି ଖତମ ହେଇଥାନ୍ତା ମାଲ। ଦେଖ କେତେ ବଢ଼ିଆ ସେ ଲୋଡ଼ କରିଛନ୍ତି। ତ ସେମାନେ ମାଲ ଯିବ କଟକ, ତ ରାୟପୁର ଟୁ କଟକ ଜର୍ଣ୍ଣି ହେଇଯିବ ଆଜି ସନ୍ଧ୍ୟାଠୁ। ଇନ୍ ତ ଅସୁବିଧାରେ ଅଛି, ଗାଡ଼ି ଷ୍ଟାର୍ଟ ହେଉନି, ବ୍ୟାଟେରୀ ଯେହେତୁ ଡାଉନ୍ ହେଇସାରିଲା ନା, ବାକି ଏବେ ତ ବନ୍ଦ ହେଇଛି, ଗାଡ଼ି ବନ୍ଦ କରାହେଇଛି, ଦେଖାଯାଉ କ'ଣ ହେଉଛି, ନହେଲେ ଫେର 300 ଟଙ୍କା ଚୁନା ଲାଗିଯିବ। ଆଉ ଦେଖୁଥିବେ କେତେ ସବୁ ସାରା କାଠ ବି ଗଦା ହେଇଛି, କେଡ଼େ କେଡ଼େ କାଠ ସବୁ ହେଲା ପିଆଶାଳ, ଯେଉଁଟାକି ବିଜା କୁହନ୍ତି। ତ ସାଙ୍ଗମାନେ ବର୍ତ୍ତମାନ ଟାଇମ୍ ବି 2 ପାଖାପାଖି ହେଇଗଲା ନା, 2 ନା 1:48। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଲୋଡ଼ିଂ ସରିନି, ଚାଲିଛି ଲୋଡ଼ିଂ। ତ ଯିବା, ତ ଆମେ ଚାଲିଲୁ ଗାଧେଇ ଦେନା, ଆରାମସେ ଖାଇବାର ଅଛି, ଯେହେତୁ ଆଜି ଆହୁରି ଟାଇମ୍ ଲାଗିଯିବ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା, ଯେହେତୁ ସନ୍ଧ୍ୟା ହେବ, ମାନେ କାହିଁ ବୋଇଲେ ଖାଇ ଯାଇନାହାନ୍ତି, ଏବେ ଖାଇଗଲେ ଆଉ ଆସିବେ ନାହିଁ, ଯାଇନା ସନ୍ଧ୍ୟାରେ 5 ବଜେ ଆସିବେ। ତ ପାର୍ଲର ସହିତ ଭିଡ଼ି ହେବନି, ଯଦି ପାଗ ଟିକେ ଖରାପ ଅଛି, ଯଦି ବର୍ଷା ହୁଏ ଆମେ ନିଜେ ପକେଇଦେବୁ ଖାଇ ଦେଇନା। ତ ଚାଲିଲୁ ଗାଧେଇ, ଯେହେତୁ ବାବା ଆଜି ଭାତ ଡାଲି ବନେଇଛନ୍ତି, ଅଲଗା ଆଜି ଆଉ କିଛି ଆଇଟମ୍ ନାହିଁ କି ସିଷ୍ଟମ୍ ନାହିଁ, ଯେହେତୁ ଗାଡ଼ି ଷ୍ଟାର୍ଟ ହେଉନଥିଲା ମୁଁ ଟେନସନ୍ ହୋଇଥିଲି। ତ ଏ ହେଲା ସେଇ ମିଲ୍।
ତ ଦେଖୁଥିବେ, ଆଜି କିଛି ଆଉ ନାହିଁ ଆମ ଗାଡ଼ିରେ, ଆଉ ସାମାନ ବି ବର୍ତ୍ତମାନ କିଛି ନାହିଁ। ଯେଉଁ ଜାଗାରେ ଅଛୁ, ଯେହେତୁ 1 କିଲୋ 1.5 କିଲୋ ଯିବାକୁ ପଡ଼ିବ। ତ ଆମେ କାଲି ଯାହା ଆଣିଥିଲୁ କାଲି ସରିଥିଲା, ଆଜି ବାକି ସେଇ ଡାଲି ଆଉ ଟମାଟୋ ଫମାଟୋ ଦେନା, ବାସ୍ ଡାଲି କି ଡାଲମା। ତ ଯିବା ଖାଇଦେବାର ଅଛି, ଆଉ କିଛି କାମ ନାହିଁ। ଆଉ ବୋବା ସେ ବାଟି ତାକୁ ବି। ତ ସାଙ୍ଗମାନେ, ଆଜି ରୋଷେଇ ମୋ ହାତ ହେଇନାହିଁ, ଆଜି ବୋବା ସବୁ କରିଛି, କାହିଁକିନା ମୁଁ ବ୍ୟାଟେରୀ ନେଇନା ଆଣିନା ଷ୍ଟାର୍ଟ କରିବା ଭିତରେ ବୋବା ଅଲରେଡ଼ି ଭାତ ବସେଇ ଦେଇଥିଲେ। ତ ଭାତ ଡାଲି, ଆଉ କିଛି ନାହିଁ। ଆଉ ଶାନ୍ତିରେ ଖାଇଦେନା ଶୋଇବାର ଅଛି, ଆଉ ଲୋଡ଼ିଂ ଏପର୍ଯ୍ୟନ୍ତ ସରିନି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଗାଡ଼ି ଲୋଡ଼ିଂ ସରିଗଲା। ଆଉ ଦେଖୁଥିବେ, ରସି ତ୍ରିପାଲ କରିକିନା ପୁରା ଫିଟିଙ୍ଗ ଫାଟିଙ୍ଗ ନା, ଯେହେତୁ ବର୍ଷା ଦେଖୁଥିବେ ଆକାଶ କେମିତି ଦିଶୁଛି, ତ ସେଥିଲାଗି ପୁରା ତିନି ତିନି ତିରପାଲ। ଆଉ ମୁଇଁ ବି ରସି ତ୍ରିପାଲ କଲା ପୁରା କଥା ହେଇକିନା ପୁରା ଏକଦମ ଗୋଟେ ହାଲକା ଲାଗିଲା, ଯେଉଁଟାକି 8 ଦିନର କାମ ଆଜି ଯାଏଁ କମ୍ପ୍ଲିଟ୍ ହେଲା। ତ ଦେଖ, ବେଲ୍ଟିଟା ଚାଲାଣ କେତେବେଳେ ମିଳୁଛି, ବେଲ୍ଟି ଚାଲାଣ ମିଳିଲେ ବାହାରକୁ ଯିବାର ଅଛି। ଆଉ ଯିବା କପଡ଼ା ଫପଡ଼ା ଶୁଖେଇଦେବା। କାଲି ତ ଟାଇମ୍ 7ଟା ହେଇଗଲା ନା। ତ ସେମାନେ ଅଲରେଡ଼ି ତ ଲୋଡ଼ିଂ କରିନା ପଳେଇ ଆସ ଘଣ୍ଟା ଫଣ୍ଟା କରିନା। ଆଉ ଆସିଲା ବେଳକୁ ବାଟରେ ଭେଟିଗଲୁ ବିନା ଭାଇକେ। ହାଇ। ଭଣ୍ଟେଇ ଦଉଛି ଆମକୁ ଚାହାରେ। ଆଉ ଗୋଟେ ଚାଟ୍ ଦୋକାନ ଅଛି, ଚାଟ୍ରେ ଖୋଇ ସାରିଲା ନା ପଛରେ ଯାଇ ଚା ପିଉଛି ନାଇଁ ବାବା। ତ ସେମାନେ ହେଲେ ଫୁଲ୍ ନାଇଟ୍ କଣ୍ଟିନ୍ୟୁ ରନିଂ। ତ ଚାଟ୍ ପିଇଦେଲା ବାହାରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗାଡ଼ିର ନମ୍ବର ପ୍ଲେଟ୍ ଦେଖନ୍ତୁ, ମାନେ ଶାଗୁଆ ଗ୍ରୀନ୍ ଅଛି। ଆଉ ଗାଡ଼ିଟା ଦେଖିଲେ ଜାଣିପାରୁଥିବେ, ଇଏ ହେଲା ଇଲେକ୍ଟ୍ରିକ୍ ଗାଡ଼ି। ଯେମିତି ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଇଲେକ୍ଟ୍ରିକ୍ କାର୍, ଇଏ ଇଲେକ୍ଟ୍ରିକ୍ ଟ୍ରଲର। ଦେଖୁଥିବେ କେତେ ବଢ଼ିଆ ମାଲ ଧନ ବି ଯାଉଛି। ଆଉ ଦିନ ବେଳେ ଯଦି ଠିଆ ହେଇଥାନ୍ତା ତ ଫୁଲ୍ ଭିଡ଼ିଓ ବନେଇ ନା ଦେଖି ଯାଇଛି। ବାକି ଚାଲତି ଗାଡ଼ି ଗୋଟେ ଦେଖିଲେ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲି ବି। ଦେଖୁଥିବେ, କମ 30-35 ଟଙ୍କା ମାଲ ଲେଟେଇଛି। ମାନେ ପଲ୍ୟୁସନ୍ ନାହିଁ, ଧୂଆଁ ନାହିଁ, ବିନା ପଲ୍ୟୁସନ୍ ଗାଡ଼ି। ତ ଦେଖ, ଟ୍ରାକ୍ଟର ବିଚ୍ ରୋଡ ଉପରେ ମାଲ ଖାଇକିନା। ମଦ ପିଆ ଟ୍ରାକ୍ଟର ମଝି ମଝି ଯାଉଛି ବାବା। ତ ଖାଇକିନା ଟ୍ରାକ୍ଟର ମଝି ମଝି ଯାଉଛି। ଇଣ୍ଡିକେଟର ଦେଇଛି ରାଇଟ୍ ସାଇଡ୍। ତ ସାଙ୍ଗେ ପହଞ୍ଚିଗଲି ପିଥୁରା। ଆଉ ଦେଖୁଥିବେ, ହଜିରା ବି 1339 କିଲୋମିଟର ଅଛି। ଆଉ ଦେଖୁଥିବେ, ଆଉ ଏତେ ରାତିରେ ଭାଇ ଜଣଙ୍କୁ ଭେଟେଇଗଲି, ମାନେ ବହୁତ ଦିନ ତା ସାଙ୍ଗେ କଣ୍ଟାକ୍ଟ ଥିଲା ଇନଷ୍ଟାଗ୍ରାମରେ, ଆଉ କେବେ ତ ଭେଟଘାଟ ନା ହେଉଥିଲା। ଆଜି ଫାର୍ଷ୍ଟ ଟାଇମ୍ ଭେଟଘାଟ। ତ ସେମାନେ ବି ଆସୁଥିଲେ, ମାନେ କୋଲକାତା ଆଡ଼ୁ ସେ ରାୟପୁର ଆଡ଼ୁ ଯାଉଛି, ମୁଇଁ ରାୟପୁର ଆଡ଼ୁ କଟକ ଆଡ଼ୁ ଯାଉଛି। ତ ରାସ୍ତା ଭେଟଘାଟ ହେଇଗଲୁ। ଭାଇ, ଜୟ ଜଗନ୍ନାଥ। ଆଉ ଭାଇ, ଭଲ ଅଛ? ତ ଭାଇକି ବହୁତ ଦିନ ପରେ ଇନଷ୍ଟାଗ୍ରାମ ଭେଟେଇଥିଲି, ଇନଷ୍ଟାଗ୍ରାମ ଆମର ଚାଲିଥିଲା, ଆଇଡି ବି ଅଛି ବିକାଶ।
Bikash only driving.
Bikash only Driving lover.
driving.
ତ ମୋ ପାଟିରେ ନାଇଁ ଖୋଲେ ସତରେ ଗୋଟେ ଆଉ ଭାଇକି ଏତେ ମାନେ କମ ସେ 3 ମାସ ଉପରେ ହେଇଯିବ।
3 ମାସ ପୁରା ହେଲା।
ହଁ, 3 ମାସ 4 ମାସ ଉପରେ ଆମ କଥାବାର୍ତ୍ତା ଚାଲିଥିଲା, କେବେ ଭେଟଘାଟ ନାହିଁ। ବାକି ଅଧା ରାତି ଭେଟଘାଟ ହେଇଗଲା, କେତେ ବଢ଼ିଆ ଖୁସି ଲାଗିଲା। ଆଉ ନାଇଁ ବି ଖାଇଥିଲୁ ଯୋଉଠି ଯାହା ଖାଇବାର ଅଛି। ତ ଚାଲନ୍ତୁ ହୋଟେଲକୁ ଯିବା, ଖାଇଦେବା ପହିଲା। ଆଉ ତ ସେମାନେ ଦେଖନ୍ତୁ, ଆଜି ଖାଇବାରେ ଓଡ଼ିଆ ଚଣା ଡାଲ, ଯେଉଁଟାକି ପୁରା ମଲେଇ ମାନେ କେତେ ବଢ଼ିଆ ସେ ଦେଇଛି। ଆଉ ଦେଖନ୍ତୁ, ପୁରା ସେକା ରୁଟି, ଆଉ ଟିକେ ଗାଜର ମଟର, ଏଟା ମଲେଇ, ମାନେ ମଲେଇଟା କମ୍ପଲସରି। ଏହା ଗୋଟେ ଢାବା। ତାପରେ ଆମ ରାଇତା, କାକୁଡ଼ି ସାଲାଡ଼। ତ ଚାଲୁ ଆମେ ଖାଇବା ପାଇଁ।
ମଟରକୁ ଗାଜର ତ ନିହାତି ମିଠା ମିଠା ହିଁ ଲାଗିବ। ତାପରେ ମଲେଇ ପଡ଼ିଛି, ଆଉ ଟିକେ ମସ୍ତ। କେମିତି ଅଛି ବିକାଶ ଭାଇ? ଏକ ନମ୍ବର। ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଖାନା ପିନା ତ ସରିଗଲା। ସେ ଯୋଉ ବିକାଶ ଭାଇ ଥିଲେ, ସେ ତାଙ୍କ ଦୂରକୁ ଗଲେ, ତା ଦୂରକୁ ମାଲ ଥିଲା ଆଉ ଆମେ ବାହାରିଲୁ। ତ ରାତି ଗୋଟେ ଅଲଗା ମଜା ଗାଡ଼ି ଚଲେଇବାଟା, ଯେହେତୁ 7-8 ଦିନ ଠିଆ ହେଲା ପରେ ବାହାରେ ଯେଉଁମାନେ ଦେଖନ୍ତୁ, ଆଉ କ'ଣ କହିବି ଅଧିକା, ଆପଣମାନେ ଯେ ଗାଡ଼ି ବାଲା ଭାଇ ସେ ନିଜେ ଜାଣିପାରୁଥିବ କେତେ କଷ୍ଟ ଯେ ଗୋଟେ ଜାଗା ଠିଆ ହେବାଟା।